ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ଦେଖୁଥିବେ। ତ ଯେତିକିବେଳେ ଏପଟେ ରୋହିତ ତାଙ୍କର ଗୁଣ୍ଡାମାନଙ୍କୁ ଫୋନ କରୁଛନ୍ତି ଏବଂ କହୁଛନ୍ତି, ସେ ବୁଢ଼ାକୁ ଆଜି ହିଁ ଶେଷ କରିଦିଅ ଆଉ ସେ ବୁଢ଼ାର ଏ ଦୁନିଆରେ ରହିବାର କିଛି ବି ଆବଶ୍ୟକତା ନାହିଁ, ଏମିତି କହିକି ଏପଟେ ରୋହିତ ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ରାମ ଏସବୁ ରୋହି ମୁହଁରୁ ଶୁଣିକି ପୁରାପୁରି ସେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ ଦୁର୍ଗା ମଧ୍ୟ ରାମ ଏବଂ ରୋହିଙ୍କର କଥା ଶୁଣିକି ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ ଦୁର୍ଗା ତାଙ୍କର କଲ୍ କରିଛନ୍ତି ଏପଟେ ଯଶୋଦା ମାଙ୍କୁ ଏବଂ ସବୁ ସତ କଥା ଜଣେଇ ଦଉଛନ୍ତି। ବା ସେତିକିବେଳେ ଏପଟେ ଯଶୋଦା ମା ତାଙ୍କର ଦୁର୍ଗାକୁ କହୁଛନ୍ତି, ଦୁର୍ଗା, ତୁ ଏଥିପାଇଁ ଜମା ବି ଚିନ୍ତା କରନା, ଆଉ ତୋ ମା ତୋ ସାଥିରେ ଥିବା ପର୍ଯ୍ୟନ୍ତ ତୋ ପରିବାର ଲୋକର କାହାରି ବି କିଛି କ୍ଷତି ହେବା ପାଇଁ ଦେବନି, ଏମିତି କହିକି ଏପଟେ ଯଶୋଦା ମା ତାଙ୍କର ଚିକିକୁ ଶାନ୍ତ କରୁଛନ୍ତି। ବା ସେତିକିବେଳେ ଏପଟେ ଯଶୋଦା ମା ତାଙ୍କର ପୁରା ଲୋକକୁ ଲଗେଇ ଦଉଛନ୍ତି ଅନୁଜକୁ ଖୋଜିବା ପାଇଁ ଏବଂ ଶେଷରେ ସେ ଅନୁଜକୁ ଖୋଜିକି ପାଇଯାଉଛନ୍ତି। ବା ସେତିକିବେଳେ ଏପଟେ ଯଶୋଦା ମାଙ୍କର ଲୋକମାନେ ଯଶୋଦା ମାଙ୍କୁ କଲ୍ କରିଦଉଛନ୍ତି ଏବଂ କହୁଛନ୍ତି, ଆମେ ଅନୁଜକୁ ପାଇଯାଇଛୁ ଆଉ ତମେ ଜମା ବି ଚିନ୍ତା କର ନା। ବା ସେତିକିବେଳେ ଏପଟେ ଯଶୋଦା ମା ତାଙ୍କର ଦୁର୍ଗାକୁ କଲ୍ କରିଛନ୍ତି ଏବଂ କହୁଛନ୍ତି, ମା ଦୁର୍ଗା, ତୁ ଜମା ବି ଚିନ୍ତା କରନା, ଆଉ ମୁଁ ତୋ ବାପାଙ୍କୁ ଏବେ ସୁରକ୍ଷିତ ଜାଗାରେ ରଖି ସାରିଛି, ଆଉ ଏବେ ସେ ରୁହିର କାମ ତତେ ଶେଷ କରିବାକୁ ପଡିବ, ଏମିତି କହିକି ଏପଟେ ଯଶୋଦା ମା ତାଙ୍କର କହୁଛନ୍ତି ଏପଟେ ଦୁର୍ଗାକୁ। ବା ସେତିକିବେଳେ ଏପଟେ ଦୁର୍ଗା ତାଙ୍କର କହୁଛନ୍ତି, ମମ୍, ତମେ ସେଥିପାଇଁ ଜମା ବି ଚିନ୍ତା କରନା, ଆଉ ଏବେ ତ ରୁହିକୁ ମୋ ହାତରୁ କେହି ବି ବଞ୍ଚେଇ ପାରିବେନି, ଆଉ ସେ ଯୋଉ ଏଇସବୁ କର୍ମ କରିଛି ନା, ତାର ଫଳ ତ ତାକୁ ଭୋଗିବାକୁ ପଡିବ, ଆଉ ମୁଁ ତାକୁ ଏବେ ଏମିତି କିଛି ଶିକ୍ଷା ଦେବି ସେ କେବେ ବି ଚିନ୍ତା ମଧ୍ୟ କରିନଥିବ, ଏମିତି କହିକି ଏପଟେ ଦୁର୍ଗା ତାଙ୍କର ଯଶୋଦା ମାଙ୍କୁ କହୁଛନ୍ତି। ବା ସେତିକିବେଳେ ଏପଟେ ଯଶୋଦା ମା ତାଙ୍କର କହୁଛନ୍ତି, ମୁଁ ବି ସେୟା ହିଁ ଚାହୁଁଛି ମା, ଆଉ ତୋ ସହିତ ଯାହା ବି ସବୁ ଅନ୍ୟାୟ ହେଇଛି ତୁ ସେ ସବୁର ପ୍ରତିଶୋଧ ନେ ଆଉ କଡ଼ା ଜବାବ ଦେ, ଏମିତି କହିକି ଏପଟେ ଯଶୋଦା ମା ତାଙ୍କର କହୁଛନ୍ତି ଦୁର୍ଗାକୁ। ବା ସେତିକିବେଳେ ଏପଟେ ରୁହିକୁ ଟାଣି ଟାଣି ଆଣୁଛନ୍ତି ଏପଟେ ରାମ ହଲକୁ ଏବଂ ସେତିକିବେଳେ ଏପଟେ ରାମ ତାଙ୍କର ପୁରା ପରିବାର ଲୋକକୁ ଡାକୁଛନ୍ତି। ତ କଣ ହେବ ଆଗକୁ, ଆପଣମାନଙ୍କୁ କଣ ଲାଗୁଛି? କଣ ଏବେ ସତରେ ଏମିତି ହେବ? ଯଦି ଏବେ ସତରେ ଯଶୋଦା ମା ଏବଂ ଚିକି ଯଦି ସତରେ ଅନୁଜକୁ ବଞ୍ଚେଇ ଦିଅନ୍ତି, ତାହେଲେ କେମିତି ଲାଗିବ? ଏଇ ସିରିଏଲ ଦେଖିବା ପାଇଁ ନିହାତି କମେଣ୍ଟ କରିକି ଜଣାନ୍ତୁ। Thank so much, love, take care, bye bye.